କ୍ଲାସରେ ଲଗାରିଦମର କିଛି ନିୟମ ପଢ଼ିଥିଲେ। ଆଜି କିଛି ସାଧାରଣ ଭାବରେ ୟୁଜ୍ ହେଉଥିବା ବେସ୍ର ଲଗାରିଦମ୍ ଦେଖିବା। ତ କିଛି ସାଧାରଣ ଭାବରେ ୟୁଜ୍ ହେଉଥିବା ଲଗାରିଦମ୍ ହେଉଛି ପ୍ରଥମ ହେଉଛି କମନ୍ ଲଗାରିଦମ୍, ସାମାନ୍ୟ ବା ସାଧାରଣ ଲଗାରିଦମ୍। ଏଟା କ'ଣ କହିବ? ଯେତେବେଳେ ଆପଣଙ୍କର log x a equal to 10 ହୁଏ, ତାକୁ ଆମେ ସାଧାରଣ ଲଗାରିଦମ୍ କହୁଛେ। ତାହେଲେ ଆମେ ଲେଖିବା y equal to log 10x କୁ ସାଧାରଣ ଲଗାରିଦମ୍। ଏହା ସାଧାରଣ ଭାବରେ log x ବି ଲେଖିପାରିବା, 10 ଲେଖିବା ଦରକାର ପଡ଼ିବ। ସେହିପରି ଆମେ ଆଉ ଗୋଟେ ଜିନିଷ ଦେଖିବା, ନ୍ୟାଚୁରାଲ ଲଗାରିଦମ୍। ଏଇଟା କ'ଣ? ଯେତେବେଳେ ଆଧାରଟା ଇ ଥାଏ, ତାକୁ ଆମେ କହୁ ସାଧାରଣ ଲଗାରିଦମ୍। ଆମେ କ'ଣ ଲେଖିବାକୁ ln x ଲେଖିବା ମଧ୍ୟ। ଏଇଠି ଦେଖ, ଖାଲି ଲଗ୍ ମାନେ ଆମ ଆଧାର ପ୍ଲସ୍, ଏହାକୁ କୁହାଯାଏ ସାଧାରଣ ଲଗାରିଦମ୍ ଏବଂ ତାକୁ କୁହାଯାଏ ସ୍ୱାଭାବିକ ଲଗାରିଦମ୍, ଯୋଉଠିକି ଇ ଏକ ଅପରିମେୟ ସଂଖ୍ୟା। ଆମେ ଜାଣିଥିବା 0.7118। ସାଧାରଣ ଏକ୍ସାମ୍ପଲ ଲଗ୍ 5 ଅଛି, ମାନେ କ'ଣ?